ଆଉ କ'ଣ କହିବେ, ଲୋକମାନେ ଯେମିତି ଅପେକ୍ଷା କରିଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ 2କୁ, ଆପଣ ମଧ୍ୟ ନିଜେ ମଧ୍ୟ ଆସିଛନ୍ତି ସେଥିରେ।
ପ୍ରଥମେ ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଗ୍ୟାଙ୍ଗଷ୍ଟର ପୁରୀ 1ଟା ଯେତିକି ପପୁଲାର ହେଇଥିଲା, ସିଜନ୍ 2ଟା ତାଠୁ ଅଧିକ ପପୁଲାର ହେବ ବୋଲି ଲୋକମାନେ ତାଙ୍କ ଆଡ଼ୁ ଜଣେଇ ସାରିଲେଣି। ଆଉ ଯେଉଁ ଆଗ୍ରହ ସେମାନଙ୍କର ଗ୍ୟାଙ୍ଗଷ୍ଟର ପୁରୀ 2 ପାଇଁ, ଡେଫିନେଟଲି ସେ ଯେଉଁ ଆଶାଟା ଅଛି କି 1ଠୁ ଅଧିକ, ଅଧିକ ନୁହେଁ ତ ଆହୁରି ଅଧିକ ଭଲ ହେବ, ଡେଫିନେଟଲି ଭଲ ହେବ।
ଆଚ୍ଛା, କ'ଣ କହିବେ ଯେଉଁ ଆମା ଚରିତ୍ର ତ କେମିତି?
ଆମା ଚରିତ୍ର ପୁରା ସିଜନ୍ 2ରେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ବାବୁ ଜେନାଙ୍କ ଭଉଣୀ, ଆଉ ସେଟାକୁ ଯେଉଁ ଭଳିଆ ଦେଖାଯାଇଛି ସିଜନରେ, ମୁଁ କହିବି ମୁଁ ଫର୍ଚୁନେଟ୍। ଆଉ ଧନ୍ୟବାଦ ଦେବି ଭଗବାନଙ୍କୁ, ଧନ୍ୟବାଦ ଦେବି ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ୍ ଟେକ୍ନୋଆର୍ଟ, ଅନୁପମ ସାର୍, ବର୍ଷା ମ୍ୟାମ୍, ଆଉ ମୋର ଏଣ୍ଟାୟାର କାଷ୍ଟ ଗ୍ୟାଙ୍ଗଷ୍ଟର ପୁରୀ ସିଜନ୍ 2ର, ସିଏ ଡିରେକ୍ସନ୍ ଡିପାର୍ଟମେଣ୍ଟ ହଉ ବା କ୍ୟାମେରା ହଉ, ଏଡିଟର ହୁଅନ୍ତୁ, ମୋର ଏଣ୍ଟାୟାର ଟେକ୍ନିସିଆନ୍ସ ଭାଇମାନେ, ମୋର ସମସ୍ତେ ଆର୍ଟିଷ୍ଟ ମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। କାହିଁକିନା ଗ୍ୟାଙ୍ଗସ୍ ଅଫ୍ ପୁରୀ 2ରେ ଯେଉଁ ଆମା ଚରିତ୍ରଟାକୁ ସେତିକି ଭଲ ହେଇପାରି ନଥାନ୍ତା ଯଦି ଏମାନଙ୍କର ସପୋର୍ଟ ବା କୋପରେସନ୍ ନଥାନ୍ତା।
ଆଚ୍ଛା, ଆପଣ ଗୋଟେ ଡାଇଲଗ।
ଡାଇଲଗ ଆକ୍ଚୁଆଲି ଏତେ ଲମ୍ବା ଲମ୍ବା ଅଛି ନା, ମୋର ମନେ ବି ନାହିଁ, ମାନେ ଅଛି, ବହୁତ ଅଛି ମୋର।
ଗୋଟେ ଛୋଟ ଗୋଟେ ଲାଇନ୍।
ଆମକୁ ଏଠି ମରିବାକୁ ପଡ଼ିବ, ନହେଲେ ମାରିବାକୁ ପଡ଼ିବ।